ଗଣେଶ ପୂଜାଠାରୁ ପାର୍ବଣର ଋତୁ ଆରମ୍ଭ ହୋଇଯାଇଛି। 2 ବର୍ଷର କରୋନା କଟକଣା ପରେ ଉତ୍ସାହ ଭିତରେ ଉତ୍ସବ ପାଳିବା ପାଇଁ ସମସ୍ତେ ମନସ୍କ ଅଛନ୍ତି। ଆଉ ତାରି ଭିତରେ ଦୁର୍ଗା ପୂଜା ପାଇଁ ବିଭିନ୍ନ ମଣ୍ଡପ ଗୁଡ଼ିକ ପ୍ରସ୍ତୁତ ହେଉଛି। ମୂର୍ତ୍ତି କାରିଗରମାନେ ସମୟ ପାଖେଇ ଆସୁଥିବାରୁ ଜୋର ଲଗାଇ ଦେଇଛନ୍ତି ମୂର୍ତ୍ତି ଶେଷ କରିବା ପାଇଁ। କିନ୍ତୁ ଗୋଟିଏ କଥା ହୁଏତ ଆପଣ ଜାଣିଥିବେ, କିନ୍ତୁ ବେଳେବେଳେ ଭୁଲି ଯାଇଥିବେ ଯେ ମାଙ୍କର ମୂର୍ତ୍ତି ତିଆରି ପାଇଁ ଗଣିକାପଡ଼ାରୁ ମାଟି ଆସିଥାଏ। ପ୍ରଥମେ ଯେତେବେଳେ ମାଙ୍କର ମୂର୍ତ୍ତି ତିଆରି ହୁଏ, ସେତେବେଳେ ଦେହଜୀବୀ ମାଟି ଦିଅନ୍ତି। ୟା ପଛରେ ଅନେକ କାହାଣୀ ଅଛି, ଅନେକ କିମ୍ବଦନ୍ତୀ ରହିଛି, ଅନେକ ଯୁକ୍ତି ବି ରହିଛି, ଅନେକ ଅନେକ ଆଖ୍ୟାନ ରହିଛି। ତ ବିଭିନ୍ନ ସମୟରେ ସମାଜରେ ଦେହଜୀବୀ ବା ଗଣିକା, ରୂପଜୀବୀ ସେମାନଙ୍କୁ ଆମେ ଖରାପ ନଜରରେ ଦେଖିଥାଉ। ସେମାନଙ୍କୁ ସମାଜ ଲାଞ୍ଛନା ଦେଇଥାଏ, ସେମାନେ ସମ୍ମାନର ସହିତ ବଞ୍ଚିବା ପାଇଁ ସେମାନଙ୍କର ଅଧିକାର ନାହିଁ ବୋଲି କୁହାଯାଇଥାଏ। କିନ୍ତୁ ବିଭିନ୍ନ ସମୟରେ ତାକୁ ନେଇ ପ୍ରତିବାଦର ସ୍ୱର ଆସିଛି, କୋର୍ଟ କଚେରୀ ପର୍ଯ୍ୟନ୍ତ ମାମଲା ଯାଇଛି। ଆପଣ ଯଦି ପୁରାଣର ଇତିହାସର ପୃଷ୍ଠା ଉଲଟେଇବେ, ଅନେକ ଆଲେଖ୍ୟ ରହିଛି ଗଣିକାଙ୍କୁ ନେଇ, ଦେହଜୀବୀଙ୍କୁ ନେଇ। ଅବଧୂତ 24 ଜଣ ଗୁରୁ ନିଜର କରିଥିଲେ, ଯାହା ଭିତରେ ଜଣେ ଦେହଜୀବୀଙ୍କୁ ମଧ୍ୟ ସେ ନିଜର ଗୁରୁ ବୋଲି ଭାବିଥିଲେ। ପିଙ୍ଗଳା ଗଣିକାର କଥା ଲେଖା ଅଛି ଭାଗବତରେ ମଧ୍ୟ ଦଶମ ଏକାଦଶ ସ୍କନ୍ଧରେ। ତେଣୁ ଯାହାକୁ ସମାଜରେ ଲାଞ୍ଛିତ ବୋଲି କୁହାଯାଏ, ଯାହାକୁ ସମାଜରେ ଆଦୌ ଭଲ ଭାବରେ ଗ୍ରହଣ କରାଯାଏ ନାହିଁ, ସେମାନଙ୍କ ସଂଘର୍ଷର କଥା ବିଭିନ୍ନ ସମୟରେ ଆସିଛି। ଗାଙ୍ଗୁବାଇ ଗଙ୍ଗୁବାଇ କୋଠିଆବାଡ଼ି ଗୋଟିଏ ଚଳଚ୍ଚିତ୍ର ଆସିଥିଲା ନିକଟ ଅତୀତରେ, ତା ମଧ୍ୟ ବେଶ ଚର୍ଚ୍ଚିତ ହୋଇଥିଲା। ଆଉ ସମସ୍ତଙ୍କ ମନରେ ସ୍ୱତଃ ପ୍ରଶ୍ନ ଆସୁଥିବ, ଯେତେବେଳେ ପୂଜା ହେଉଛି, ଧର୍ମର କଥା ଆସୁଛି, ସଂସ୍କୃତିର କଥା ଆସୁଛି, ପାର୍ବଣର କଥା ଆସୁଛି, ସେତେବେଳେ ଗଣିକା ପଡ଼ାରୁ ମାଟି କାହିଁକି ଆସେ, ୟା ପଛରେ କ'ଣ ରହିଛି ଯୁକ୍ତି? ଏ ସମ୍ପର୍କରେ ଆଜି ଆମେ କିଛି ପ୍ରତିକ୍ରିୟା ଆସିଛି, ତାକୁ ପ୍ରଥମେ ଶୁଣିନେବା।
ଦୁର୍ଗାଙ୍କର ବେଶ୍ୟା ମାଟି ହେଲା ସବୁଠୁ ଶୁଦ୍ଧ ମାଟି, କାହିଁକିନା ସେ ଗୋଟିଏ ରାତିରେ ଗୋଟିଏ ପତି ବରଣ କରନ୍ତି। ତେଣୁକରି ବେଶ୍ୟା ଘରୁ ମାଟି ଆସିଲେ ଦୁର୍ଗା ପୂଜାର ମହାସପ୍ତମୀରେ ମହାସ୍ନାନରେ ବେଶ୍ୟା ଘର ମାଟି ନଦେଲେ ସ୍ନାନ ହୋଇପାରିବନି। କଟକର ପ୍ରାୟ ଅବିକା ବେଶ୍ୟା ଦ୍ୱାର ହେଉନି, କଲିକତାରୁ ପଡ଼ିଆ ଆସୁଛି। ତାକୁ ଜଣେ ଆମର ଅଛନ୍ତି ଖଟବିନ ସାହିରେ ଲାହାଘର, ସିଏ ସବୁ ମାଟି ଏବଂ ସବୁ ପାଣି ଆଣି ଯୋଗେଇ ଦେଉଛନ୍ତି। ନିସ୍ୱାର୍ଥପର ଭାବରେ ସେ ସବୁ ମଣ୍ଡପକୁ ଯୋଗାଉଛନ୍ତି। ଇଏ ପରମ୍ପରା ଆପାତ ଆରମ୍ଭରୁ ନିଶ୍ଚୟ ଥିବ। ମୁଁ ଯେଉଁ ଦିନରୁ ଏଠି ପୂଜା ମୂର୍ତ୍ତି ନିର୍ମାଣ ସାଙ୍ଗକୁ ପୂଜା ବି କଲିଣି, ସେଦିନରୁ ଚାଲି ଆସୁଛି। ଇଏ ହେଲା ରାଜରାଜେଶ୍ୱରୀ ପୂଜା, ମା ଭଗବତୀ ଦୁର୍ଗାଙ୍କର ପୂଜା, ରାଜରାଜେଶ୍ୱରୀ ପୂଜା। ଏଇଟା ବସନ୍ତ କାଳରେ ଆକ୍ଚୁଆଲି ବାସନ୍ତ ଦୁର୍ଗା ନାମର ଯେଉଁଟା, ସେଇଟା ସୁରତ ରାଜା ପୂଜା କରିଥିଲେ। ଏଇଟା ପ୍ରତ୍ୟକ୍ଷ ପୂଜା ଥିଲା। ଏଇଟା ଏବେ ଅକାଳ ବୋଧନ, ଦେବତାମାନଙ୍କର ଏବେ ଶୟନ ସମୟ। ଅଭି ସମୟରେ ରାମଚନ୍ଦ୍ର ଯେତେବେଳେ ରାବଣ ବନ୍ଦିନୀ, ରାବଣ ପାଖରେ ବନ୍ଦିନୀ ହେଇକରି ଭଗବତୀ ଦୁର୍ଗା ଥିଲେ, ସେତେବେଳେ ଚଣ୍ଡୀପାଠ ଅଶୁଦ୍ଧ କରିବା ପାଇଁକି ରାମଚନ୍ଦ୍ରକୁ ବ୍ରହ୍ମା ନିଜେ କହିଥିଲେ ଯେ ତମେ ନବଦୁର୍ଗାକୁ ଆଣି ପୂଜା କର। 9ଟି ଗଛକୁ ଆଣି ପ୍ରଥମେ ବେଲବରଣ ଯେଉଁଟା କରାଯାଉଛି, ସେ ପୂଜା କରିବା ପରଠାରୁ ଏ ବେଶ୍ୟାଦ୍ୱାର ମାଟି, ନଦୀ ଉଭୟ ପାର୍ଶ୍ୱ ମାଟି, ବୃଷଶୃଙ୍ଗ ମାଟି, ଏ ମାଟିରେ ସବୁ ସ୍ନାନ କରି ତାଙ୍କୁ ଆଗେ ଶୁଦ୍ଧପୁତ କରାଯାଉଛି, କାହିଁକିନା ସେ ପ୍ରକୃତି ରୂପିଣୀ ଦୁର୍ଗା। ତାର ସେଠୁ ଷଷ୍ଠୀ ପୂଜା ଦିନେ ଆଧିବାସ କରିବା ପରେ ଆମେ ମୃଣ୍ମୟ ଦୁର୍ଗାଙ୍କ ପାଖରେ ଅଧିବାସ କରୁ।
କାହିଁକି ମାଙ୍କ ପାଖରେ ଏମିତି ଏକ ନିଆରା ପରମ୍ପରା ରହିଛି? କ'ଣ ରହିଛି ବିଶ୍ୱାସ, କ'ଣ ରହିଛି କିମ୍ବଦନ୍ତୀ? କାହିଁକି ଦେହଜୀବୀ ମାଟି ଦେଲେ ମାଙ୍କର ମୂର୍ତ୍ତି ତିଆରି ହୁଏ? ହିନ୍ଦୁ ସଂସ୍କୃତି ଅନୁସାରେ ଦୁର୍ଗା ମାଙ୍କର ମୂର୍ତ୍ତି ନିର୍ମାଣ ପାଇଁ ଚାରିଟି ଜିନିଷର ଆବଶ୍ୟକତା ପଡ଼େ। କ'ଣ ରହିଛି ବିଶ୍ୱାସ, ତା ଉପରେ ନଜର ପକାଉଛେ, ଯେଉଁଥିରେ ଗଙ୍ଗା ନଦୀର ମାଟି, ଗୋବର, ଗୋମୂତ୍ର ଆଉ ଦେହଜୀବୀ ଦେଉଥିବା ମାଟି ବ୍ୟବହାର କରାଯାଏ। ଗଣିକାପଡ଼ାର ମାଟି ବିନା ମୂର୍ତ୍ତି ନିର୍ମାଣ ସମ୍ପୂର୍ଣ୍ଣ ହୋଇନଥାଏ ବୋଲି ଆମର ବିଶ୍ୱାସ ରହିଛି। ମୂର୍ତ୍ତି ନିର୍ମାଣ ପୂର୍ବରୁ ପୂଜାରୀ ଅବା ମୂର୍ତ୍ତି ନିର୍ମାଣ କରୁଥିବା କାରିଗର, ଶିଳ୍ପୀ ଏ ମାଟିକୁ ଆଣିଥାନ୍ତି। ପାରମ୍ପରିକ ପ୍ରଥା କହେ ଯେ ଦେହଜୀବୀଙ୍କ ହାତରୁ ପୂଜାରୀ ଉପହାର ଆକାରରେ ମାଟି ମାଗିକି ଆଣନ୍ତି। ଗଣିକାପଡ଼ାରୁ ଆସିଥିବା ଏ ମାଟିକୁ ପୁଣ୍ୟ ମାଟି ବୋଲି ବିବେଚନା କରାଯାଏ। ପୂର୍ବରୁ ପୂଜକମାନେ ବା ପୂଜାରୀମାନେ ଗଣିକାପଡ଼ାରୁ ଏ ମାଟି ଆଣୁଥିଲେ, କିନ୍ତୁ ଏବେ ନିଜେ କାରିଗର ଯାଇ ଏ ମାଟି ଆଣନ୍ତି। ଲୋକଙ୍କର ବିଶ୍ୱାସ ରହିଛି ଯେ ଯେଉଁମାନେ ଗଣିକାପଡ଼ାକୁ ଯାଆନ୍ତି, ସେଠାରେ ସେମାନେ ନିଜର ପୁଣ୍ୟ, ସାଧୁତା, ଧର୍ମ ସବୁକିଛି ଛାଡ଼ି ଦେଇ ଆସନ୍ତି। ତେଣୁ ଗଣିକାପଡ଼ାର ମାଟିରେ ପୁଣ୍ୟ, ଧର୍ମ ଆଉ ସାଧୁତା ଭରପୁର ହେଇ ରହିଥାଏ। ଆଉ ସେଇଥିପାଇଁ ସେ ମାଟିର ବ୍ୟବହାର ଲୋକଙ୍କ ପାଇଁ ଆଶୀର୍ବାଦ ସଦୃଶ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମା ଦୁର୍ଗାଙ୍କର ମୂର୍ତ୍ତି କରିବା ପାଇଁ ମାଟି, ଗୋବର, ଗୋମୂତ୍ର ଆଉ ଗଣିକାପଡ଼ାର ମାଟିର ଆବଶ୍ୟକତା। ସବୁଠାରୁ ମୂଳ ଜିନିଷ ଯାହା ହେଉଛି, ଯେଉଁମାନେ ଗଣିକାପଡ଼ାକୁ ଯାଆନ୍ତି, ଯେଉଁମାନେ ଦେହଜୀବୀଙ୍କ ପାଖକୁ ଯାଆନ୍ତି, ସେମାନେ ନିଜର ଧର୍ମ, ସେମାନେ ନିଜର ସୁକର୍ମ ସବୁକିଛି ତ୍ୟାଗ କରିଦେଇ ଆସିଥାନ୍ତି। ଆଉ ସେଇ ସାଧୁତା ଧର୍ମ ସେ ମାଟିରେ ଭରପୁର ଥାଏ। ବିଶ୍ୱାସ ଆଉ ବି ରହିଛି ଯେ ନବକନ୍ୟାଙ୍କର ଅନୁସାରେ ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି କରାଯାଏ। ନବକନ୍ୟା ଅର୍ଥାତ୍ ନଅ ଜାତିର ମହିଳା ମାଙ୍କ ସହିତ ପୂଜା ପାଇଥାନ୍ତି। ଏ ନଅ ମହିଳାଙ୍କ ଭିତରେ ଜଣେ ଦେହଜୀବୀ ବି ଥାଆନ୍ତି। ବିଭିନ୍ନ ଧର୍ମର ଜଣେ ଦଳିତ ସମ୍ପ୍ରଦାୟର କନ୍ୟା ଥାଆନ୍ତି, ଜଣେ ବ୍ରାହ୍ମଣ ସମ୍ପ୍ରଦାୟର କନ୍ୟା ଥାଆନ୍ତି। ଏହି ମହିଳାମାନଙ୍କ ବିନା ମା ଦଶଭୁଜ ଧାରଣ କରିବା ସମ୍ପୂର୍ଣ୍ଣ ହୋଇନଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ନିଜେ ଦୁର୍ଗା ମା ଆଉ ତାଙ୍କର ହାତ ଆଉ ତା ସହିତ ନଅ କନ୍ୟା ନଅ ହାତର ପ୍ରତୀକ ବୋଲି କୁହାଯାଇ ଦଶଭୁଜାଙ୍କୁ ପୂଜା କରାଯାଏ।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ।
ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।